ଏପ୍ରିଲ 2ରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 50ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାମିଲ ହେବା ପାଇଁ ଉପରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଇଛି। ଭେଙ୍କୟା ନାଇଡୁଙ୍କ ଗସ୍ତକୁ ନଜରରେ ରଖି କ୍ୟାମ୍ପସରେ କରୋନା ପରୀକ୍ଷା କରାଯାଉଛି। ସମାବର୍ତ୍ତନ ଉତ୍ସବରେ ମଞ୍ଚକୁ ଯିବାକୁ ଥିବା ଛାତ୍ର, ଅଧ୍ୟାପକ, ଅନ୍ୟ ସମସ୍ତ କର୍ମଚାରୀଙ୍କର କରୋନା ପରୀକ୍ଷା କରାଯିବ। ସକାଳୁ କ୍ୟାମ୍ପସ ପରିସରରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି। ଏବେ ଦେଶରେ କରୋନା ସଂକ୍ରମଣ ବଢୁଥିବା ବେଳେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ସମାବର୍ତ୍ତନ ଉତ୍ସବରେ ବିଭିନ୍ନ ବିଭାଗରେ ପୁରସ୍କାର ପାଇବାକୁ ଥିବା ଛାତ୍ରଛାତ୍ରୀଙ୍କର କରୋନା ପରୀକ୍ଷା କରାଯାଉଛି। ଏହାସହ ସେଦିନ ସଭା ମଞ୍ଚରେ ଉପସ୍ଥିତ ରହିବାକୁ ସ୍ଥିର ହୋଇଥିବା ଅତିଥି, ଶିକ୍ଷାବିତ୍ଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଏହାସହ ଉପରାଷ୍ଟ୍ରପତିଙ୍କ ପାଖକୁ ଯିବାକୁ ଥିବା ଅନ୍ୟ ସମସ୍ତ ଅଧିକାରୀ, କର୍ମଚାରୀ ଓ ସେବା ଯୋଗାଣକାରୀଙ୍କ ମଧ୍ୟ ଆରଟିପିସିଆର କରୋନା ପରୀକ୍ଷା କରାଯିବ।
ନାଇଁ, ସେ ଆଣ୍ଟିଜେନ୍ ଟେଷ୍ଟ କରାହେଉଛି। ସଂକ୍ରମଣ ବ୍ୟାପିବାର ଥିବ ବା କୌଣସି ପ୍ରକାର ସଂକ୍ରମିତ ହେଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟେ ସାଧୁ ଉଦ୍ୟମ ଯାହା ବି ହେଉ। ଏଥିରେ ବର୍ତ୍ତମାନ ସୁଦ୍ଧା ଫ୍ୟାକଲ୍ଟି, ବିଭାଗୀୟ ମୁଖ୍ୟ ଏବଂ ଆମର ଛାତ୍ରଛାତ୍ରୀ ଏବଂ ଯେଉଁ ସ୍କଲାର ମାନେ ଅଛନ୍ତି, ଯେଉଁମାନେ ଆୱାର୍ଡ଼ ପାଇବେ, PhD holder ମାନେ, ସେମାନେ ସବୁ ମିଶେଇ କରି ବର୍ତ୍ତମାନ ସୁଦ୍ଧା 50 ଜଣ ଟେଷ୍ଟ ସରିଲାଣି। ସେମାନଙ୍କର ଇନଫର୍ମେସନ୍ ମଧ୍ୟ ମୋବାଇଲ ଆପ୍ରେ ଆସିବ, ସେମାନେ ସେଠି ପାଇପାରିବେ। ମୁଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଇସାରିଲିଣି ମୋର ନେଗେଟିଭ୍।
ଆଣ୍ଟିଜେନ୍ ଟେଷ୍ଟିଂ ଫ୍ୟାକଲ୍ଟି ମାନଙ୍କର, ଡିନ୍ ମାନଙ୍କର, ଷ୍ଟୁଡେଣ୍ଟ ଭଲେଣ୍ଟିୟର ମାନଙ୍କର, ଆଉ ବାକି ଯେତିକି ଷ୍ଟାଫ୍ ରହିଲେ, ଯେଉଁମାନେ ଷ୍ଟେଜ୍କୁ ଏଣ୍ଟ୍ରି କରିବେ, ସେଇମାନଙ୍କର ହିଁ ଟେଷ୍ଟିଂ କରାହେଉଛି। ଆଉ ଯେଉଁମାନେ ଷ୍ଟେଜ୍କୁ ଯିବେ, ସେମାନେ କୋଭିଡ଼ ନେଗେଟିଭ୍ ରିପୋର୍ଟ ସହିତ ହିଁ ଯିବେ। ସେଥିପାଇଁ ଆଜି ମଧ୍ୟ ହେଉଛି, 2 ତାରିଖ ବି ଆଉଥରେ ହେବ।